ନମସ୍କାର ଫ୍ରେଣ୍ଡସ୍, ଆମେ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ନେଇ ଆସିଛି ଆଉ ଆପଣମାନେ ଏହାର ଆନ୍ସର୍ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଦେଶରେ ଖଟା ମହୁ ମିଳେ? Option A America, option B Brazil, option C Bharat, option D Germany. ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଟାଇମ୍ ସରିବା ପୂର୍ବରୁ। ଏହାର ସଠିକ୍ ଉତ୍ତରଟି ହେଉଛି option B Brazil. Next question କ'ଣ ଅଛି ଦେଖିବା। ଅଡି କମ୍ପାନୀ କେଉଁ ଦେଶର? Option A America, option B Bharat, option C Germany, option D Brazil. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜର୍ମାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ପାକିସ୍ତାନର ଜାତୀୟ ଖେଳ କ'ଣ? Option A football, option B hockey, option C cricket, option D chess. ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହକି। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍। ଆମ ଶରୀରରେ କେଉଁ ହାଡ଼ କଂକ୍ରିଟ ଭଳି ଶକ୍ତ? ଅପସନ୍ ଏ ହାତ, ଅପସନ୍ ବି କାନ, ଅପସନ୍ ସି ଜଙ୍ଘ, ଅପସନ୍ ଡି ଅଣ୍ଟା। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଙ୍ଘ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କେଉଁ ଜୀବଠାରୁ ମୁକ୍ତା ମିଳିଥାଏ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ସିନ୍ଧୁ ଘଟକ, ଅପସନ୍ ସି ଶାମୁକା, ଅପସନ୍ ଡି କଇଁଛ। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାମୁକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ପ୍ରାଣୀ ନିଶ ସାହାଯ୍ୟରେ ରାସ୍ତାକୁ ମାପି ବାଟ ଚାଲେ? ଅପସନ୍ ଏ କୁକୁର, ଅପସନ୍ ବି ବିରାଡ଼ି, ଅପସନ୍ ସି ସିଂହ, ଅପସନ୍ ଡି ବାଘ। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିରାଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଦେଶର ଲୋକ ଅଧିକ ଆତ୍ମହତ୍ୟା କରନ୍ତି? Option A Brazil, option B Bharat, option C America, option D ଚୀନ। ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ଉଡ଼ାଜାହାଜରେ କେତୋଟି ଇଞ୍ଜିନ୍ ଥାଏ? ଅପସନ୍ ଏ 10ଟି, ଅପସନ୍ ବି 9ଟି, ଅପସନ୍ ସି 5ଟି, ଅପସନ୍ ଡି 2ଟି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2ଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ରାଜ୍ୟରେ ସବୁଠାରୁ କମ୍ ଜଙ୍ଗଲ ରହିଛି? Option A Maharashtra, option B Haryana, option C Odisha, option D Punjab. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହରିୟାଣା। ଦେଖିବା ଚାଲନ୍ତୁ ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି। କେଉଁ ଜୀବ କେବେ ବି ଶୁଏ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଘୋଡ଼ା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିମ୍ପୁଡ଼ି। ଦେଖିବା ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଜୀବ 100ଟି ଶବ୍ଦ କରିପାରେ? ଅପସନ୍ ଏ ବାଘ, ଅପସନ୍ ବି ବିଲୁଆ, ଅପସନ୍ ସି କୁକୁର, ଅପସନ୍ ଡି ବିରାଡ଼ି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିରାଡ଼ି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଜୀବର ରକ୍ତ ନୀଳ ଅଟେ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ଗେଣ୍ଡା, ଅପସନ୍ ଡି ସର୍ପ। ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ ଟାଇମ୍ ସରିବା ପୂର୍ବରୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝିଣ୍ଟିକା। ତାହେଲେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କେଉଁ ଜୀବ ଭୋଜନ କରିବା ସମୟରେ କାନ୍ଦେ? ଅପସନ୍ ଏ ଗାଈ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଏହାର ଆନ୍ସର୍ ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମ୍ଭୀର। ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ପାଇଁ ରେଡ଼ି ହେଇଯାଆନ୍ତୁ। କେଉଁ ରାଜ୍ୟରେ ସର୍ବାଧିକ ରେଳ ଲାଇନ୍ ଅଛି? Option A Kerala, option B Gujarat, option C Uttar Pradesh, option D Maharashtra. ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍ ପାଇଁ ରେଡ଼ି ହେଇଯାଆନ୍ତୁ। ଭାରତର କେଉଁ ରାଜ୍ୟ ସର୍ବାଧିକ ଚିନାବାଦାମ ଉତ୍ପାଦନ କରେ? Option A Gujarat, option B Kerala, option C Uttar Pradesh, option D Maharashtra. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜୁରାଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ରାଜ୍ୟ ସର୍ବାଧିକ ବାଉଁଶ ଉତ୍ପାଦନ କରେ? Option A Odisha, option B Madhya Pradesh, option C Gujarat, option D Assam. ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଟାଇମ୍ ସରିବା ପୂର୍ବରୁ କମେଣ୍ଟରେ ଲେଖିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। ଆସନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। କେଉଁ ଦେଶକୁ କ୍ରିକେଟ ଖେଳର ପିତା କୁହାଯାଏ? Option A Bharat, option B Australia, option C ଚୀନ, ଅପସନ୍ ଡି ଇଂଲଣ୍ଡ। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡ। ଆସନ୍ତୁ ଦେଖିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ବର୍ତ୍ତମାନ ଭାରତରେ କେତୋଟି ଜିଲ୍ଲା ରହିଛି? Option A 539, option B 748, option C 760, option D 640। ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 748। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍। କେଉଁ ଗଛକୁ କାଟିଲେ ସେଥିରୁ ରକ୍ତ ବାହାରିଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ବର ଗଛ, option C blood wood tree, option D ଆମ୍ବ ଗଛ। ହେଉଛି option C blood wood tree, ଯାହାକି ଏ ଗଛକୁ କାଟିଲେ ସେଥିରୁ ରକ୍ତ ବାହାରିଥାଏ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ହିନ୍ଦୀ କହୁଥିବା ରୋବୋଟର ନାଁ କ'ଣ? Option A Himanshu, option B Rashmi, option C Rahul, option D Kalpana. ଉତ୍ତର ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରଶ୍ମି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି। ଭାରତର ସୁଗନ୍ଧିତ ସହର କାହାକୁ କୁହାଯାଏ? Option A Cuttack, option B Kanpur, option C Agra, option D Kannauj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କନୌଜ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।